19 ତାରିଖ ସନ୍ଧ୍ୟାବେଳେ ପେଟ୍ରୋଲିଂ ସମୟରେ ଆମର ପୁଇନ୍ତଳା ଥାନା ଷ୍ଟାଫ୍ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ସେତେବେଳେ ଏଇ ଗୋଟେ ଗାଡ଼ିଟେ ଗୋଟେ ଜଳାଶୟ ଭିତରେ ପଡ଼ିଯାଇଥିବାର ଖବର ପାଇ ଏଇଟା ଭେରିଫିକେସନ୍ କରିଥିଲେ। କଲାବେଳୁ ତା ଭିତରୁ ଗଞ୍ଜେଇ ବାହାରିଛି। ପ୍ରାୟ 29 କେଜି ସେଥିରୁ ଗଞ୍ଜେଇ ଜବତ ହେଇଛି। ମାଜିଷ୍ଟ୍ରେଟଙ୍କ ପ୍ରେଜେଣ୍ଟରେ ସେଇଟା କରାଯାଇଛି ଏବଂ ଗୋଟେ କେସ୍ ମଧ୍ୟ ଏ ସଂକ୍ରାନ୍ତରେ 20B clause 2 ସିରେ ଗୋଟେ NDPS ଆକ୍ଟରେ ଗୋଟେ କେସ୍ଟେ ରୁଜୁ ହେଇଛି ଏବଂ ତଦନ୍ତ ବର୍ତ୍ତମାନ ଆଗକୁ ଅଛି। ଆମେ ଯାହା ଏଭିଡେନ୍ସ ଅଛି ସେ ଆଧାର ଆଗକୁ ଯାଉଛୁ, ଆକ୍ୟୁଜକୁ ଯଥାଶୀଘ୍ର ଧରିବୁ।
ଗାଡ଼ି ନମ୍ବର ତ ଟ୍ରେସ୍ ଆଉଟ୍ ହେଇଥିବ?
ଗାଡ଼ି ନମ୍ବର ଟ୍ରେସ୍ ଆଉଟ୍ ହେଇଛି ଏବଂ ଆମେ ତା ଆଧାରରେ ମଧ୍ୟ ଇନଭେଷ୍ଟିଗେସନ୍ କରୁଛୁ।
ସାର୍, କାର ଇଞ୍ଜୁରି?
କାରରେ ହଁ, ଯାହା କହୁଛନ୍ତି ହେଇପାରେ ଇଞ୍ଜୁରି, ବଟ୍ ବର୍ତ୍ତମାନ ଆମେ ପ୍ରାଥମିକ ହିସାବରେ ଯାହା ଜଣାପଡ଼ୁଛି କି ଯେତେବେଳେ କାରଟା ସେଇଠି ଥିଲା, ସେ ପାଖାପାଖି ଥିଲା, ସେ ଆବାଣ୍ଡନ ଏରିଆରେ, ସେଇଟା ଟିକେ ଗୋଟେ ଗାଉଁଲି ରାସ୍ତା ଅଛି, ଗାଁ ରାସ୍ତା ଅଛି, ସେ ଗାଁ ରାସ୍ତାରେ ସେ ବୋଧେ ପୋଲିସ ଗାଡ଼ି କିମ୍ବା କୌଣସି ଦେଖିକିରି ସେ ନିଶ୍ଚିନ୍ତ ରୂପରେ ବ୍ୟାକ୍ କରିବାକୁ ଚେଷ୍ଟା କରିଛି। ବ୍ୟାକ୍ କଲା ବେଳକୁ ଗାଡ଼ିଟି ଜଳାଶୟ ଭିତରକୁ ପଶିଯାଇଛି ଏବଂ ତାପରେ ପୋଲିସ ପହଞ୍ଚିଛି। ସେତେ ଭିତରେ ସେ ଡ୍ରାଇଭର ଆଉ ତା ଭିତରେ ଅକୁପାଣ୍ଟ ଯିଏ ଥିଲେ ସେମାନେ ଆବସ୍କଣ୍ଡ କରିଯାଇଛି।
ସାର୍, ସେ ଯେଉଁ ସ୍ଥାନୀୟ ଲୋକେ ନିଜେ କହୁଛନ୍ତି ପୋଲିସ ଘେରିଦେଲା, କିନ୍ତୁ ସେମିତି ଫେରାର କେମିତି ହେଇପାରିଲା ସେ?
ନାଇଁ, ସେଇଟା ଯାହା ଆପଣ, ମୁଁ ନିଜେ ସ୍ପଟ୍ ଭିଜିଟ୍ କରିଛି, ସେଠି ସେମିତି ପରିସ୍ଥିତିଟା ସେମିତି ଥିଲା ଆଜ୍ଞା। ପୋଲିସ ଟିମ୍ ଦୂରରୁ ଥିଲା, ସେ ଆସିବା ବେଳକୁ ସେମାନେ ନିଶ୍ଚିନ୍ତ ରୂପରେ ଫେରାର ମାରିଛନ୍ତି। ବାକି ଆମେ ତଦନ୍ତ ନାଇଁ, ଜାଣିଶୁଣି ଛାଡ଼ିଲା ଭଳିଆ ତ ଏବେ ଆମ ପାଖରେ କୌଣସି ତଥ୍ୟ ନାହିଁ।
କିନ୍ତୁ
ଫିର୍ ବି ଆମେ ଯଦି ଯିଏ କରିଥିବ ଯାହା।